5ଟି ସଚିବଙ୍କ ଜଗନ୍ନାଥ ଷ୍ଟାଡିୟମ କାମ ତଦାରଖ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ଭି କେ ପାଣ୍ଡିଆନ୍ ପୁରୀ ଗସ୍ତରେ ଆସି ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ଚାଲିଥିବା କାର୍ୟ୍ୟର ତଦାରଖ କରିଛନ୍ତି। ସେ ପ୍ରକଳ୍ପର ଅଗ୍ରଗତି ବିଷୟରେ ବିସ୍ତୃତ ଭାବରେ ସମୀକ୍ଷା କରିଥିଲେ ଏବଂ କାର୍ୟ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଉପଯୁକ୍ତ ସୁବିଧା ସହିତ ପୁରୀକୁ ବିଶ୍ୱସ୍ତରୀୟ ହେରିଟେଜ୍ ସହରରେ ପରିଣତ କରିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବୋଲି ସେ କହିଛନ୍ତି। ପୁରୀ ଜିଲ୍ଲାରେ କ୍ରୀଡ଼ାର ବିକାଶ ବିଷୟରେ ସେ ଆଲୋଚନା କରିଥିଲେ। ପୁରୀ ସହରରେ ଆଖଡ଼ାର ଏକ ସଂସ୍କୃତି ରହିଛି। ରେସଲିଂ, ଭାରୋତ୍ତୋଳନ, ଶରୀର ନିର୍ମାଣ, ଯୋଗ, ଜିମ୍ନାଷ୍ଟିକ୍, ବକ୍ସିଂ ଇତ୍ୟାଦି କ୍ରୀଡ଼ାର ବିକାଶ ପାଇଁ ବହୁ ସୁଯୋଗ ଅଛି। ଏଣୁ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ସେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ନୂତନ କ୍ରୀଡ଼ା କମ୍ପ୍ଲେକ୍ସରେ ଆବାସିକ କ୍ରିକେଟ୍ ଏକାଡେମୀ ଏବଂ ରେସଲିଂ ଏକାଡେମୀ ପ୍ରତିଷ୍ଠା କରିବାକୁ ସେ କହିଛନ୍ତି। ଏହି ପ୍ରକଳ୍ପକୁ ଅଭଡ଼ା ସ୍କିମ୍ର ଏକ ଅଂଶ, ଯାହାକି ପୁରୀର ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବାକୁ ବ୍ୟବସ୍ଥା ହୋଇଛି। ଏହି ନୂତନ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ ପାଇଁ 40 କୋଟିର ବଜେଟ୍ ରହିଛି। ଏହି କମ୍ପ୍ଲେକ୍ସର ମୁଖ୍ୟତଃ ବିଭିନ୍ନ କ୍ରୀଡ଼ାର ଅଭ୍ୟାସ, ପ୍ରଶିକ୍ଷଣ ଏବଂ ଅନ୍ୟାନ୍ୟ ସୁବିଧା ସହିତ କ୍ରିକେଟ୍ ଷ୍ଟାଡିୟମ ରହିବ, ଯାହାକି ରଣଜୀ ଟ୍ରଫି ସହିତ ପ୍ରଥମ ଶ୍ରେଣୀ କ୍ରିକେଟ୍ ମ୍ୟାଚ୍ ଆୟୋଜନ କରିବାକୁ ସକ୍ଷମ ହେବ। ଏହି କମ୍ପ୍ଲେକ୍ସରେ 50 metre swimming pool, multipurpose indoor hall ତଥା ବକ୍ସିଂ, ରେସଲିଂ, ଟେବୁଲ୍ ଟେନିସ୍ ଏବଂ ଜିମ୍ନାସିୟମ୍ ପାଇଁ ସୁବିଧା ରହିବ ଏବଂ 100 ସିଟ୍ ବିଶିଷ୍ଟ କ୍ରୀଡ଼ା ହଷ୍ଟେଲ ମଧ୍ୟ ଏହା ସହିତ ଯୋଡ଼ି ହେବ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।